ନମସ୍କାର, ବିଇ ନ୍ୟୁଜ୍ରେ ସ୍ୱାଗତ କରୁଛି ମୁଁ ଗୀତା। ଆସନ୍ତୁ ଦେଖିବା ରାୟଗଡ଼ା ଜିଲ୍ଲା ଖବର। ଦିଲ୍ଲୀରେ ଚମକିଲେ ରାୟଗଡ଼ାରଓଡିଆଝିଅ। ଦିଲ୍ଲୀରେ ଚମକିଲେ ଓଡ଼ିଆ ଝିଅ, ହାସଲ କଲେ ମିସେସ୍ ଇଣ୍ଡିଆ ସୁନ୍ଦରୀ ଟାଇଟଲ। ନୂଆ ଦିଲ୍ଲୀର ନ୍ୟୁଟଲ ପୁଲମାନରେ ହୋଇଥିବା Mrs India One in Million ଦ୍ୱାରା ଆୟୋଜିତ ସୁନ୍ଦରୀ ପ୍ରତିଯୋଗିତାରେ ଶ୍ରେଷ୍ଠ 5 ଜଣ ପ୍ରତିଯୋଗୀଙ୍କ ମଧ୍ୟ ବିଜେତା ହାସଲ କଲେ ଏକମାତ୍ର ଓଡ଼ିଆ ମହିଳା ରାୟଗଡ଼ା ସହରର ସନ୍ଧ୍ୟାରାଣୀ ଦଳାଇ। ଏହି ପ୍ରତିଯୋଗିତା ନିମନ୍ତେ ସେ ଅନଲାଇନ୍ ମାଧ୍ୟମରେ ଆବେଦନ କରି ବିଭିନ୍ନ ଚୟନ ପ୍ରକ୍ରିୟାରେ ଶ୍ରେଷ୍ଠ ବିବେଚିତ ହୋଇ ନୂଆଦିଲ୍ଲୀର ନ୍ୟୁଟଲ ପୁଲମାନରେ ଆୟୋଜିତ କାର୍ଯ୍ୟକ୍ରମରେ ଭାଗ ନେଇ ଓଡ଼ିଶାରୁ ଏକମାତ୍ର ମହିଳା ଭାବରେ ଦେଶର ଶ୍ରେଷ୍ଠ 5 ଜଣ ପ୍ରତିଯୋଗୀଙ୍କ ମଧ୍ୟରୁ ବିଜେତା ହୋଇ ମିସେସ୍ ଇଣ୍ଡିଆ ସୁନ୍ଦରୀ ଟାଇଟଲ ହାସଲ କରିପାରିଛନ୍ତି ଏବଂ ଆଗାମୀ ଦିନରେ ସାଉଥ ଆଫ୍ରିକାର ଦରବାନଠାରେ ହେବାକୁ ଥିବା ପ୍ରତିଯୋଗିତାରେ ମଧ୍ୟ ଭାଗ ନେବା ପାଇଁ ମନୋନୀତ ହୋଇପାରିଛନ୍ତି। ରାୟଗଡ଼ା ଭଳି ଆଦିବାସୀ ଅଧ୍ୟୁଷିତ ଜିଲ୍ଲାରୁ ଏଭଳି ଏକ ଗୌରବାନ୍ୱିତ ଟାଇଟଲ ହାସଲ କରିପାରିଥିବାରୁ ବିଭିନ୍ନ ମହଲରୁ ଶୁଭେଚ୍ଛାର ସୁଅ ଛୁଟିଛି।
ମୁଁ ହେଉଛି ସନ୍ଧ୍ୟା ଦଲାଇ, ୱାଇଫ୍ ଅଫ୍ ମିଥୁନ ଦଲାଇ। ନିଶ୍ଚୟ ଭାବରେ ରାୟଗଡ଼ା ଭଳି ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରୁ ଯାଇକି ଦିଲ୍ଲୀ ଭଳି ଗୋଟେ ୟୁନିୟନ୍ ଟେରିଟୋରିରେ ଯାଇ ଗୋଟେ ବ୍ୟୁଟି ପେଜେଣ୍ଟ ୱିନ୍ କରି ଆସିବା ଗୋଟେ ସହଜ କଥା ନୁହଁ। ଏଇଟା ନିଶ୍ଚୟ ଭାବରେ ବହୁତ ବଡ଼ କଥା। ଗୌରବ ଅନୁଭବ କରିବା କଥା ଏଇଟା ତ ସମସ୍ତେ ମୁଁ ଅନୁଭବ କରିବେ, ତ ମୁଁ ମଧ୍ୟ ଗୌରବ ଅନୁଭବ କରୁଛି। କିନ୍ତୁ ମୋତେ ବହୁତ ଖୁସି ଲାଗୁଛି ଯେ ମୁଁ ଗୋଟେ ରାୟଗଡ଼ା ସହରରୁ ମୁଁ ଯାଇକି ଗୌରବ ମତଲବ ସଫଳତା ହାସଲ କରିଛି, ସେଥିପାଇଁ ମୋତେ ବହୁତ ଖୁସି ଲାଗୁଛି। ଓଡ଼ିଶାରୁ ମୁଁ ଏକମାତ୍ର ପାର୍ଟିସିପେଣ୍ଟ ଥିଲି। I am the lucky contestant of only Odisha. ସେଥିରେ ମୁଁ ଟପ୍ 5 ୱିନର୍ ଭିତରେ ଅଛି ଆଉ ମୋ ଟାଇଟଲ୍ ଥିଲା Mrs India Fresh Face 2020। ହିସାବରେ ମୁଁ ଦିନକୁ ପ୍ରାୟତଃ 3ରୁ 4 ଆୱାର୍ସ ଦେଉଥିଲି ଆଉ ଖାସ୍ କରି ଦିନର ଅଧିକାଂଶ ସମୟ ଭିତରେ ମୁଁ ଘଣ୍ଟେ 2 ଘଣ୍ଟା ଫିଟନେସ୍ ପାଇଁ ଦେଉଥିଲି। ପାଇଁ ବହୁତ ଟାଇମ୍ ଦେବାକୁ ପଡ଼ୁଥିଲା, କିନ୍ତୁ କ୍ୱାରେଣ୍ଟାଇନ୍ ଟାଇମ୍ଟା ଆମକୁ ବହୁତ ହି ହେଲ୍ପ କରିଥିଲା ଏଥିରେ ଟାଇମ୍ ସ୍ପେଣ୍ଡ କରିବା ପାଇଁ। ମୋ ଘରେ ମୋତେ ବହୁତ ହି ସପୋର୍ଟ କରିଥିଲେ, ଖାସ୍ କରି ମୋ ଶାଶୁ ଶ୍ୱଶୁର, ମୋ ଯା ଦେଢ଼ଶୁର, ମୋ ଛୋଟ ଛୁଆମାନେ ତଥା ମୋ ହଜବେଣ୍ଡ ଖାସ୍ କରି ବହୁତ ସପୋର୍ଟିଂ କରିଥିଲେ। କାହିଁକିନା ମୁଁ ଅଲ୍ the credit ତାଙ୍କୁ ଦେଉଛି, କାହିଁକିନା ସେ ଯଦି ମୋତେ ଏତେଟା ସପୋର୍ଟ କରିନଥାନ୍ତେ, ହୁଏତ ମୁଁ ଏତେ ଆଗକୁ ଯାଇପାରିନଥାନ୍ତି। କିନ୍ତୁ ତାଙ୍କ ସପୋର୍ଟ ବହୁତ ହି କିଛି ମୋ ପାଇଁ ଖାସ୍ ଆଉ ତାଙ୍କ ସପୋର୍ଟ ପାଇଁ ମୁଁ ଆଜି ଏ
ରାୟଗଡ଼ାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍।